ଦେବଗଡ଼ କଲେଜ ନିର୍ବାଚନ ବାତିଲ ଘଟଣାରେ ବୁଧବାର କଲେଜ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀମାନେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ମୁତାବକ, କଲେଜ କର୍ତ୍ତୃପକ୍ଷ ଓ କଲେଜ ପରିଚାଳନା କମିଟିର ସଭାପତି ଜାଣିଶୁଣି କଲେଜ ନିର୍ବାଚନ ବନ୍ଦ କରିଦେଇଛନ୍ତି, ଯାହାଫଳରେ କଲେଜରେ ଅଶାନ୍ତ ଦେଖାଯାଇଛି। କଲେଜରେ ନିର୍ବାଚନ କରାଯାଉ, କଲେଜର ଅଧ୍ୟକ୍ଷ ସନ୍ତୋଷିନୀ ଶତପଥୀ ଓ କଲେଜ ପରିଚାଳନା କମିଟିର ସଭାପତି ସୁଧୀର କପରଦାରଙ୍କୁ ତୁରନ୍ତ ପରିବର୍ତ୍ତନ ତଥା ହଟାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କଲେ କଲେଜ ବନ୍ଦ ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କଳାହାଣ୍ଡି ସାହିତ୍ୟ ସାମ୍ବାଦିକ ବିକାଶ ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା କରିବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯିବା ଓ ସାମ୍ବାଦିକ ସୁରକ୍ଷା ଆଇନକୁ କଡ଼ାକଡ଼ି କରାଯିବା ପାଇଁ ଦାବି କରାଯାଇଥିଲା। ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କଳାହାଣ୍ଡି ସାହିତ୍ୟ ସାମ୍ବାଦିକ ବିକାଶ ପରିଷଦରୁ ଏକ ଶୋଭାଯାତ୍ରା ବାହାରିବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯିବା ଓ ସାମ୍ବାଦିକ ସୁରକ୍ଷା ଆଇନକୁ କଡ଼ାକଡ଼ି କରାଯିବା ପାଇଁ ଦାବି କରାଯାଇଥିଲା। ଏଥିରେ ପରିଷଦ ସଭାପତି ରାଜକୁମାର ସିଂଦେଓଙ୍କ ସମେତ ସମ୍ପାଦକ ସୁଶକ୍ତ ମଲ୍ଲିକ, ଏମ୍ ରାମପୁର ପ୍ରେସ୍ କ୍ଲବ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାମନ୍ତରା, ଉପସଭାପତି ଉଦ୍ଧବ ପଣ୍ଡା, ଶୁଭେନ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବଳଦେବଜୀଉ ବିଦ୍ୟାପୀଠରେ ପାଳିତ ହେଉଛି 150ତମ ଗାନ୍ଧୀ ଜୟନ୍ତୀ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ବଳଦେବଜୀଉ ବିଦ୍ୟାପୀଠରେ ପାଳିତ ହୋଇଛି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ରାଉତଙ୍କ ସମ୍ବର୍ଦ୍ଧନା ସଭା। ଏହି ସଭାରେ ସଭାପତିତ୍ୱ କରିଥିଲେ ବଳଦେବଜୀଉ ନୋଡାଲ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ସତ୍ୟବାଦୀ ସର। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୌଭାଗ୍ୟ ଲକ୍ଷ୍ମୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯଶୋବନ୍ତ ପଟ୍ଟନାୟକ ଏବଂ ସିଆର୍ସି ଛବି ମଲ୍ଲିକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର କେନ୍ଦୁଝର ଜିଲ୍ଲାରେ ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଯୋଜନା ଯୁଗାନ୍ତକାରୀ ଏବଂ ଗରିବ ଲୋକମାନଙ୍କ ପାଇଁ ଉପାଦେୟ ବୋଲି ମତପୋଷଣ କରିଥିଲେ। ଏହି ଯୋଜନାରେ କେନ୍ଦୁଝର ଜିଲ୍ଲାର 24,143ଟି ପରିବାର ଉପକୃତ ହେବା ସଙ୍ଗେ ସଙ୍ଗେ 70,953 ଜଣ ଲୋକ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ପ୍ରବର୍ତ୍ତିତ ହୋଇଥିବା ଏହି ହିତାଧିକାରୀମାନେ ସରକାରଙ୍କ ପ୍ରବର୍ତ୍ତିତ ଖାଦ୍ୟ ସୁରକ୍ଷା ଯୋଜନାରେ 1 ଟଙ୍କାରେ 1 କିଲୋ ଲେଖାଏଁ ଚାଉଳ ପାଇବେ ବୋଲି ଜିଲ୍ଲାସ୍ତରୀୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ପ୍ରକାଶ କରିଛନ୍ତି।